ଜ୍ୟୋତି ପ୍ରଜ୍ୱଳନ, ଆଲୋକମୟ ବାଣ ବା ରୋଶନୀ କାହିଁକି? ଏଟା ହେଉଛି ଅଖଣ୍ଡ ଦୀପ ଆଲୋକମୟ କରିବ। ହ୍ୟାପି ଦିୱାଲି। ଦିୱାଲିରେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଭିଡ଼ିଓଟି। ନ୍ୟାଚୁରାଲ ଲାଇଟ୍, ଦିଆ, କ୍ୟାଣ୍ଡେଲ ଜଳାଇ, ଦୀପ ଜଳାଇ ସେଇ ସତ୍ସଙ୍ଗ ବିହାରକୁ ଆଲୋକମୟ କରିବାକୁ ପଡ଼ିବ। ଥିବେ ଆମ ଘର ତାର ବାଲକୋନିଟା, ତ ସେ ବାଲକୋନିରେ ମଧ୍ୟ କିଛି ସଜାଯିବ। ଗୋଟେ ବିରାଟ ବଡ଼ କ୍ୟାଣ୍ଡେଲ, ଯେଉଁ କ୍ୟାଣ୍ଡେଲଟା କି ଠାକୁରଙ୍କ ପାଖରେ ଲାଗିବ। ଆର ଟାଇମିଂ ଲଙ୍ଗଜିଭିଟି ହେଉଛି 12ରୁ 15 ଘଣ୍ଟା ପର୍ଯ୍ୟନ୍ତ ଜଳିବ। ତ ରାତିରେ ସତ୍ସଙ୍ଗ ଅଛି, ସତ୍ସଙ୍ଗକୁ ଉପଭୋଗ କରିସାରିଲା ପରେ ଝରାବତୀ ଯେଉଁଟା ହେଉଛି ଚକ୍ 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 ଡାକି ଝରିବ। ଏଇଟା ହେଉଛି ଯେଉଁଟା କୁହନ୍ତି ଗୁଟି ବା ହେଉଛି ଝରଝର ଡାକି ଜଳିବ। ତା ସହିତ ଇଏ ସବୁ ଷ୍ଟାରରେ କିଛି ଅଛି ଆକାଶରେ ଇଏ କରିବା ପାଇଁ। ତା ସହିତ ଇଏ ବି ଗୋଟେ ଟାଇପ୍ରେ ଅଛି କୁମ୍ଫି। ଇଏ କେଞ୍ଚଣ୍ଡି ଅଛି ତଳେ ଯେଉଁଟା ଘୁରିବା ପାଇଁ। ଏଇ ଚୁନି ଲାଇଟ୍ଟାକୁ ଆମର ବାଲକୋନିରେ ଦେଇ ତାକୁ ସେଟିଂ କରିଦେଇକି ଆମେ ମନ୍ଦିର ଯିବା। ଏଇ ଦିୱାଲିରେ ସମସ୍ତ ଦୁନିଆ ରୋଶନୀ ହେଇଯାଉ, ଦେଶବାସୀ ଖୁସି ଶାନ୍ତି ଆନନ୍ଦରେ ରୁହନ୍ତୁ। ଏଇଟା ହେଉଛି ସେ ଈଶ୍ୱରଙ୍କ ପାଖରେ ବା ମା କାଳୀଙ୍କ ପାଖରେ ପ୍ରାର୍ଥନା। ଠାକୁରଙ୍କ ପାଖରେ ଟିକେ ଲାଇଟିଂ କରିଦେବା ଆଲୋମୟ। ତ ମୁଖ୍ୟ ଲାଇଟ୍ଟା ବି ଦେଇଦେବା, ତା ସହିତ ଇଏ ବି ଲାଇଟ୍ଟା ବି ଜଳିଲା। ତ ଠାକୁରଙ୍କ ପାଖରେ ଗୋଟେ କ୍ୟାଣ୍ଡେଲ୍ ବି ଲଗେଇଦେବା। ଏଇ କ୍ୟାଣ୍ଡେଲଟା ବର୍ତ୍ତମାନ ଲାଗିଗଲା ଦିୱାଲି ସେଲିବ୍ରେସନ୍ ପାଇଁ। ରେଡ଼ି, ଚାଲନ୍ତୁ। ଦେଖିପାରୁଥିବେ ଏସବୁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଆଜି ବନ୍ଦ ରହିବ। ଆଉ ଏଇଠୁ ପୁରା ଦିୱାଲି ପାଇଁ ଏ ସତ୍ସଙ୍ଗ ମନ୍ଦିରଟାକୁ ପୁରା ଆଲୋକମୟ କରିଦେବାକୁ ପଡ଼ିବ। ସତ୍ସଙ୍ଗ ବିହାରର ଠାକୁରଙ୍କ ପାଖକୁ ଯିବା ପାଇଁ ଗେଟ୍ଟା ଓପନ୍ ହେଇଗଲା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ବିହାରରେ ଆଜି ଦିୱାଲି ସେଲିବ୍ରେସନ୍ ପାଇଁ ପ୍ରଥମ ଦୀପଟି ଏଇ ତାର ସିଂହଦ୍ୱାର ପ୍ରଥମ ପାହୁଚର ଗେଟ୍ ପାଖରୁ ବସିଲା, ଏପଟର ଦ୍ୱିତୀୟ ସିଂହଦ୍ୱାରର ଖୁଣ୍ଟ ପାଖରେ ବସିଲା। ତ ବର୍ତ୍ତମାନ ଆମେ ସେଇ ହିସାବରେ ଏଟାକୁ ରୋ ୱାଇଜ୍ ସଜେଇ ସଜେଇ ଯିବା। ବିଶେଷ ଭାବରେ ଦିୱାଲିରେ ଏଇ ଜ୍ୟୋତି ପ୍ରଜ୍ୱଳନ, ଆଲୋକମୟ ବା ଏଇ ଯେଉଁ ଆତାଶବାଦୀ ବାଣ ବା ରୋଶନୀ କାହିଁକି କରାଯାଏ? ପ୍ରତିବର୍ଷ ଆମେ ହ୍ୟାପି ଦିୱାଲି କରୁ। ଏଇ ଦୀପାବଳିରେ ଆଲୋକ କାହିଁକି ଜଳାଯାଏ, ଜ୍ୟୋତିର୍ମୟ କାହିଁକି କରାଯାଏ, ରୋଶନୀ କାହିଁକି ଭରି ଦିଆଯାଏ? ପ୍ରକୃତରେ ଏଇ ଯେଉଁ ଅକ୍ଟୋବର ନଭେମ୍ବର ମାସର ସମୟରେ ଇନସେକ୍ଟ ମାନେ କୀଟ ପତଙ୍ଗ, ଯେଉଁଟା ଛୋଟ ଛୋଟ ପୋକ, ଏମାନେ ବହୁ ପରିମାଣରେ ଜନ୍ମ ଲାଭ କରନ୍ତି, ବହୁତ ମାତ୍ରାରେ ହେଇଯାଆନ୍ତି। ଆଉ ଏଇ ଯେଉଁ ପାଣିପାଗ ପରିବେଶରେ ସେମାନେ ପ୍ରଦୂଷଣ କରି ଯେତେ ଗଛ ଜାତୀୟ ଶସ୍ୟ ଜାତୀୟ ଗଛ ଲାଗିଥାଏ, ଧାନ ଗଛ, ଗହମ, ବାଜରା, ମକା, ଇଏ ସବୁକୁ ଯାଇକି ପତ୍ର, ତାର ଫଳ, ଫୁଲ ସବୁ ନଷ୍ଟ କରିଥାନ୍ତି ଏଇ ଇନସେକ୍ଟ ମାନେ, ପୋକ ଜାତୀୟ ଜିନିଷ ମାନେ। ତ ଆଲୋକ ସବୁବେଳେ କ'ଣ କରେ ନା, ଏଇ ଯେଉଁ ପୋକ, ପକ୍ଷୀ, ଛୋଟ ଛୋଟ ଇନସେକ୍ଟ ମାନେ ସବୁବେଳେ ଆଲୋକମୁଖୀ, ସେ ଲାଇଟ୍ ପାଖକୁ ସବୁବେଳେ ଯାଆନ୍ତି ଆଉ ଲାଇଟ୍ ପାଖରେ ହିଁ ସେମାନେ ମରନ୍ତି। ସେଇଥିପାଇଁ ଏଇ ଜ୍ୟୋତିର୍ମୟ କରାଯାଏ ଏ ଏରିଆଟାକୁ, ଯେ ପୋକମାନେ ଆସିବେ ଆଲୋକ ପାଖକୁ। ଆଉ ସେଇଠି ହିଁ ଏତେ ଅଧିକା ମାତ୍ରାରେ ଯେ ପୋକ ହେଇଯାଆନ୍ତି ବା ଇନସେକ୍ଟ ମାନେ ହେଇଯାଆନ୍ତି, ତାଙ୍କୁ ବିଷ ଦେଇକି ମାରିବା ବା ଏଇ ଯେଉଁ ଧାନ ବିଷ ଦେବା ବା ପତ୍ର ଭଙ୍ଗା ବିଷ ଦେବା, ଏମାନଙ୍କୁ ଦେଇକି ମାରିବାଟା ପକ୍ଷରେ ବହୁତ ସାଧ୍ୟ, କଷ୍ଟସାଧ୍ୟ ହେଇଉଠେ। ତେଣୁକରି ଯେତେବେଳେ ପୁରା ମାନେ ଜଗତଟା, ପୁରା ସମାଜଟା ଯେତେବେଳେ ଆଲୋକମୟ ହେଇ ଉଠେ, ସବୁ ପୋକମାନେ ଅନ୍ଧାରରେ ଆଉ ରହିପାରନ୍ତିନି, ଆଲୋକ ପାଖକୁ ଆସନ୍ତି ଆଉ ସେଇଠି ନିଜର ଦେହ ତ୍ୟାଗ କରନ୍ତି। ଯାହାଫଳରେ କି ଆମର ଯେଉଁ ଚାଷୀ ଭାଇମାନଙ୍କର ଯେଉଁ ହେଇଥିବା ଚାଷ ବା ଧାନ ଗଛ, ଏଗୁଡ଼ାକ ବିଶେଷ ଭାବରେ ଫଳ ଦେଇଥାଏ। ପୋକମାନଙ୍କ ଦ୍ୱାରା ଚାଷଟା ନଷ୍ଟ ହୁଏ ନାହିଁ। ତ ସେଥିପାଇଁ ଆମେମାନେ ଏଇ ଦିଆକୁ ରୋଶନୀ କରୁ ବା ଦୀପକୁ ଜଳେଇକି ଦିୱାଲିକୁ ସେଲିବ୍ରେସନ୍ କରୁ। ଦୀପାବଳିର ଆଉ ଗୋଟେ ଅର୍ଥ ହେଉଛି ଯେ ଆମେ ସଂସାରକୁ ପ୍ରଜ୍ୱଳିତ କରି ଆଲୋକ ଦେଖେଇ ଅନ୍ଧକାରରୁ ଦୂର ହେବା। To eliminate the ignorance is called knowledge. ମାନେ ଅଜ୍ଞାନତାରୁ ଦୂର ହୋଇ ଜ୍ଞାନ ରାଜ୍ୟକୁ ଆସିବା ହିଁ ଆମର ଯେଉଁଟା ଉଦ୍ଦେଶ୍ୟ, ଯେ ସବୁବେଳେ ବ୍ରାଇଟ୍ ଫ୍ୟୁଚର୍, ବ୍ରାଇଟ୍ ଲାଇଫ୍, ଅନ୍ଧାରରୁ ଦୂର ହେବା, ଅଜ୍ଞାନତାରୁ, ମୂର୍ଖତାରୁ, ଅସାମାଜିକତାରୁ, ଆଣ୍ଟି ସୋସିଆଲ ଯେଉଁଟା ରହିଛି।
ଆଣ୍ଟି ନ୍ୟାସନାଲ୍ ଯେଉଁଟା ରହିଛି, ଦେଶଦ୍ରୋହୀ, ଏ ସାରା ଯେତିକି ନକାରାତ୍ମକ ଜିନିଷକୁ ଦୂର କରିବା ପାଇଁ ମଧ୍ୟ ଦିୱାଲିର ସେଲିବ୍ରେସନଟା ହୁଏ। ମା କାଳୀଙ୍କୁ କାହିଁକି ପୂଜା କରାଯାଏ? ସବୁବେଳେ ଗୋଟେ କଥା ମନେ ରଖିବେ, ମା କାଳୀ ହେଉଛନ୍ତି ସଂହାର ବାହିନୀ। ଯେତେ ନକାରାତ୍ମକ ଶୈତାନ ପ୍ରବୃତ୍ତିର ଗୁଣ ପ୍ରବୃତ୍ତି, ଅସୁର ପ୍ରବୃତ୍ତିର ଜୀବନଶୈଳୀ ଯେଉଁମାନଙ୍କର ଥାଏ, ସେଇ ପ୍ରକୃତିର ବା ସେଇ ନେଚରର ଲୋକମାନଙ୍କୁ ଧ୍ୱଂସ କରି, ପରାସ୍ତ କରି ସମାଜରେ ଧର୍ମକୁ ସ୍ଥାପନ କରନ୍ତି। ସେଇଟା ହେଉଛି this is the symbol of ମା କାଳୀଙ୍କର ଗୋଟେ ପ୍ରତୀକ, ଯେଉଁଟାକି ନକାରାତ୍ମକ ଜିନିଷକୁ ଦୂର କରନ୍ତି ଭୈରବୀ ବା ଭୟଙ୍କର ରୂପ ଧାରଣ କରିକି। ଇଏ ପ୍ରକୃତିର ଗୋଟେ ତାଣ୍ଡବ ଭୈରବୀ ରୂପ, ଯିଏକି ଅପ୍ରାକୃତିକ ହେବ, ପ୍ରକୃତି ସହିତ ଖେଳ ଖେଳିବ, ଅନ୍ୟାଚୁରାଲ ହେଇକି ଏ ବିଭିନ୍ନ ପ୍ରକାର ରିଭେଞ୍ଜ ମୂଳକ ନକାରାତ୍ମକ ଜିନିଷ ଯାହା ମୁଣ୍ଡ ଭିତରେ ରହିଥାଏ, ସେଇମାନଙ୍କୁ ପରାସ୍ତ କରି ବିଜୟର ହାସଲ ବା ଧର୍ମର ସ୍ଥାପନ କରାଯିବ। ଏଇଥିପାଇଁ ମା କାଳୀଙ୍କୁ ମଧ୍ୟ ପୂଜା କରାଯାଏ। ଲଜିକାଲ କଥା ଯେ ଦିୱାଲିରେ ଶ୍ରାଦ୍ଧ ବାର୍ଷିକ ପଡ଼େ। ଦିୱାଲିରେ ମଧ୍ୟ ଆମେ ପପେୟା କାଠି, ଝୋଟ ଗଛରୁ ଗୋଟେ ଏକଦମ ହାଲକା ପରିମାଣରେ ଗୋଟେ ଜାଳ, ସେଇଟା ହିଁ ବାହାରେ। ଆଉ ସେଇ ଝୋଟରୁ ବା ସେଇ ପେମ୍ପେୟା କାଠିରୁ ଜଳା ଯାଇକି ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରୁ। ଯେ ଶ୍ରାଦ୍ଧରେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ସେଇ ପମ୍ପେୟା କାଠିଟାକୁ ଜଳେଇଲେ ବହୁ ମାତ୍ରାରେ ଆଲୋକିତ ହୁଏ। ଆଉ ସେଇ ସମୟରେ ଆମେ ପିତୃପୁରୁଷ ଗଣକୁ ଡାକୁ ଯେ ଆଲୋରେ ଆସ, ଅନ୍ଧାରରେ ଆସ, ଆଲୋରେ ଯାଅ, ଆମକୁ ସଦ୍ବୁଦ୍ଧି ଦେଖାଅ, ସତ୍ ରାସ୍ତା ଦେଖାଅ। ଆଉ ଏଇଟା ମଧ୍ୟ ନିଜ ଘର ଦାଣ୍ଡ ସାମ୍ନାରେ ବା ବାଡ଼ି ପଛରେ ଏଇ କାମ କରନ୍ତି, କାରଣ ସେଇ ସମୟରେ ଗାଁ ଗହଳିରେ ଏଇ ଯେଉଁ ବର୍ଷା ଦିନର ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ଖତ, ପଚା ସଢ଼ା ଜିନିଷ ସବୁ ପଡ଼ି ହେଇକି ରହିଥାଏ, ସେଥିରେ ଯେଉଁ ପୋକ, ମାଛି, ଇନସେକ୍ଟ ମାନେ ଯେଉଁ ଜେନେରେଟ୍ ହୁଅନ୍ତି, ସେଗୁଡ଼ାକ ମଧ୍ୟ ସେଠି ପୋକ ମାଛି ଗୁଡ଼ିକ ଧ୍ୱଂସ ହେଇଯାଆନ୍ତି ସେଇ ଆଲରେ। ସେଇଥିପାଇଁ ସେଇ ଯେଉଁ ପେମ୍ପିଆ କାଠି ବହୁ ମାତ୍ରାରେ ଜଳେ, କିନ୍ତୁ କାଠ କମ୍ ଲାଗେ ବା ସେଇ ଜାଳଟା ବହୁତ କମ୍ ପରିମାଣରେ ଲାଗେ। ସେ ସେଲିବ୍ରେସନଟା ମଧ୍ୟ ହେଇଥାଏ। ତ ଆମର ଲୋକାଲିଟିରେ ବର୍ତ୍ତମାନ ଆମେ ସୋର ବାଲେଶ୍ୱରରୁ ଯେହେତୁ ବିଲଙ୍ଗସ୍ କରୁଛେ, କାଳୀ ପୂଜା ଭଦ୍ରକରେ ବହୁତ କିନ୍ତୁ ପ୍ରସିଦ୍ଧ। ଛୋଟବେଳୁ ଆମେ ଗୋଟେ ଅନୁଭୂତି, ଏଇ କଲେଜ ପଢ଼ୁଥିବା ସମୟରେ ବହୁ ପିଲାମାନେ ଯାଆନ୍ତି କାଳୀ ପୂଜା, ଭଦ୍ରକ କାଳୀ ପୂଜା ଦେଖିବାକୁ। ଲୋକ କଲର୍ ଦୀପ ଠାକୁରଙ୍କର ପଦ ପଙ୍କଜରେ ଅର୍ପଣ କରିବା। ଏଟାକୁ ଗୋଟେ ସୁନ୍ଦର ଫୁଲର ଡିଜାଇନଟେ ଦେବା। ଅପରୂପ ରୂପ ମାଧୁରୀ ହେ ହରି, ପ୍ରେମ ସ୍ୱରୂପ ବ୍ୟଥାହାରୀ ହେ ହରି। ତ ଆମର ବର୍ତ୍ତମାନ ଏଇସବୁ ଦୀପ, ତା ସହିତ ତେଲ ବି ଦିଆ ହେଇଗଲା, ଖାଲି ସଳିତାଟା ଦେବାଟା ବାକି ଅଛି। ସେଠି ଆମର ସେ ଭାଇ ଜଣକ ସେ ବର୍ତ୍ତମାନ ତେଲ ଦେଇ ଚାଲିଛନ୍ତି। ତେଲ ପୁରା ରେଡ଼ି ହେଇଗଲା ପରେ ତାପରେ ସଳିତା ଦେଇକି ଠିକ୍ ଇଭିନିଂ ପ୍ରେୟାର ଟାଇମ୍ ସମୟରେ ଆମର ଆରମ୍ଭ ହେବ ଏ କାର୍ଯ୍ୟକ୍ରମ। ଏଇ ଯେଉଁ ଦୀପ ଦୁଇଟି ଦେଖିପାରୁଥିବେ, ଇଏ ହେଉଛନ୍ତି ଠାକୁରଙ୍କ ପାଖରେ ଗୋଟେ ଦୀପ, ଇଏ ବଡ଼ମାଙ୍କ ପାଖରେ ଗୋଟେ ଦୀପ। ବଡ଼ ଦୀପ ଯେଉଁଟା ହେଉଛି ଅଖଣ୍ଡ ଦୀପ ବର୍ତ୍ତମାନ ବସିବ। ତା ପାଇଁ ତେଲ ଟିକେ ଲୋଡ଼ କରିକି ନନା ଯିବେ ଠାକୁରଙ୍କ ପାଖରେ ବସିବା। ଚାଲ, ଅଖଣ୍ଡ ଦୀପରେ ଘିଅ ଟିକେ ମିଶେଇକି ଦେଲନି। ଠାକୁରଙ୍କ ପାଖରେ ଟିକେ ଘିଅ ଦେଇଥିଲେ ଭଲ ହେଇଥାନ୍ତା। ଘିଅ ମିଶା ତେଲ ଟିକେ ଡ୍ରପ୍ ଡ୍ରପ୍ ଘିଅ ଟିକେ ମିଶାଉନ। ସବୁ ଅଲ୍ ଓକେ ହେଇଗଲା ବର୍ତ୍ତମାନ। ତ ଇଭିନିଂ ପ୍ରେୟାର ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ହେଉଛି ଆମେ ରେଡ଼ି କରିବା। ଏଇଟା ନେଇ ଆଚାର୍ଯ୍ୟଙ୍କ ପାଖରେ ରଖିଦେବୁ, ଆଚାର୍ଯ୍ୟଙ୍କ ପାଖରେ ରଖିଦିଆ, ଲଗେଇ ଦିଆ। ପ୍ରଭୁ ତୁମେ ଙ୍କ ପାଖରେ ଆମର ଦୀପାଞ୍ଜଳି ପ୍ରୋଗ୍ରାମ ସମର୍ପିତ ହେଇସାରିଛି। ଏଇ ଦେଖିପାରୁଥିବେ, ଯେଉଁଟା ହେଉଛି ଅଖଣ୍ଡ ଦୀପ ସହିତ ଛୋଟ ଛୋଟ ଦୀପଙ୍କର ପ୍ରଜ୍ୱଳିତ ରଶ୍ମି ଆଜି ସୃଷ୍ଟିକୁ ଏକ ଆଲୋକମୟ କରିବ। ସମସ୍ତେ ମଙ୍ଗଳରେ ରହିବା ପାଇଁ ଆଜି ଦେଖିପାରୁଥିବେ ଏଇ ପୁରା ଲାଇଟିଂ ଯେଉଁଟା ହେଉଛି ଅରିଜିନାଲ ଫାୟାରିଂ ସଟ୍ରେ ଦୀପ, ତେଲ, ଘିଅ ଦିଆହେଇ, ସଳିତା ଦିଆହେଇ ଲାଇଟିଂଟା କରାହେଇଛି। ଏଇଟା ହେଉଛି ଇଲେକ୍ଟ୍ରିକ୍ ଲାଇଟ୍ ନୁହଁ, ପୁରା ଏକଦମ ନ୍ୟାଚୁରାଲ ଲାଇଟ୍ଟା ଚାଲିଛି। ଦୀପ ଲଗା ହେଉଛି। ତ ସେପଟରେ ବର୍ତ୍ତମାନ ଦୀପ କଣ୍ଟିନ୍ୟୁ ଲାଗି ଚାଲିଛି। ଦେଖନ୍ତୁ କେତେ ଦୀପ, ପୁରା ସତ୍ସଙ୍ଗ ବିହାର କଭରେଜ କରିକି ଦୀପ ଗୁଡ଼ାକ ସବୁ ଲାଗୁଛି। ଏଇଠି ଆମର ସତ୍ସଙ୍ଗ ମନ୍ଦିର ଗୋଟେ ଯୁବ ଗୁରୁ ଭାଇଙ୍କ ଦ୍ୱାରା ଆଜି ଆଲୋକ ପ୍ରଜ୍ୱଳିତ ହେଉଛି। ତ ଯାହା ହଉ, ଇଏ ହେଉଛି ଗୋଟେ ମେସେଜ ବା ଗୋଟେ ବାର୍ତ୍ତା ସାରା ସୃଷ୍ଟି ପାଇଁ ଯେ ସୃଷ୍ଟିଟା ମଙ୍ଗଳରେ ରହୁ, ଆନନ୍ଦରେ ରହୁ, ଶାନ୍ତିରେ ରହୁ, ଆଲୋକମୟ ହେଇ ରହୁ, ପ୍ରସ୍ପର ଏବଂ ବ୍ରାଇଟନେସ୍ରେ ଲୋକଙ୍କର ଦିନ କଟୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଏଠି ଦେଖିପାରୁଥିବେ, ଆମ ଘରଟି ମଧ୍ୟ ଏଠି ଆଲୋକରେ ଟିକେ ପ୍ରଜ୍ୱଳିତ ଅଛି, ଜଳୁଛି, ଦେଖିପାରୁଥିବେ। ଇଲେକ୍ଟ୍ରିକ୍ ଲାଇଟ୍ ଗୁଡ଼ିକ ବନ୍ଦ ହେଇସାରିଛି। ଆଉ ଏଇ ଲାଇଟ୍ ଗୁଡ଼ିକ ଦେଖିପାରୁଥିବେ, ଏସବୁ ଛୋଟ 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 ଦିଆ, ଯେଉଁ ଦିଆ ଗୁଡ଼ାକ ଲାଗୁଛି ବର୍ତ୍ତମାନ ଧାରରେ, ଦେଖିପାରୁଥିବେ। ଖୁବ୍ ସୁନ୍ଦର ତା ଦୃଶ୍ୟ ନଜାରା। ଆଉ କିଛି କିଛି ଦିଆ ଲାଗୁଛି, ଏଗୁଡ଼ା ସବୁ ଲାଗିଯିବ ପୁରା। ଅଖଣ୍ଡ ଦୀପ ନୁହେଁ ତ, ଇଏ ମହମବତୀ ଗୋଟେ ଲାଗିଛି, କ୍ୟାଣ୍ଡେଲଟା। ଇଏ ତାର ଲଙ୍ଗଜିଭିଟି 15 ଆୱାର୍ସ, 15 ଘଣ୍ଟା ପର୍ଯ୍ୟନ୍ତ। ଦୀପ ଗୁଡ଼ାକ ପୁରା ସିରିଏଲ ହେଇକି ବାହାର ପଟକୁ ଏକଦମ ମନ୍ଦିରଟା ଚକାଚକ ଅବସ୍ଥାରେ ଲାଗୁଥିବ। ଇଏ ହେଉଛି ସମ୍ପୂର୍ଣ୍ଣ ପ୍ରସ୍ତୁତିକରଣ ଦିଆରେ। ବର୍ତ୍ତମାନ କରେଣ୍ଟଟି ଦିଆ ହେଇଗଲା, ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ଦେଖିପାରୁଥିବେ। ତା ପୂର୍ବରୁ ପୁରା ଡାର୍କରେ ସିନ୍ଟା ମସ୍ତ ଲାଗୁଥିଲା। ଶ୍ରୀମନ୍ଦିରର ଆକ୍ଚୁଆଲ ଭ୍ୟୁ, ଯେଉଁଟାକି ପୁରା ମନ୍ଦିର ଆସୁଛି। ସିନ୍ ମସ୍ତ ଅଛି, ବଢ଼ିଆ ଲୁକ୍ସ ଅଛି। ଦିୱାଲିରେ ପୁରା ଦିଆରେ ରୋଶନୀ କରାହେଇଛି, ଦେଖିପାରୁଥିବେ ଏଇଟା। ଏ ହେଉଛି ଠାକୁରଙ୍କର ସାମ୍ନାର ଦୃଶ୍ୟ। ଖୁବ୍ ସୁନ୍ଦର ଭାବରେ ମନ୍ଦିରଟି ସାଜସଜ୍ଜା ହେଇଛି, ଦେଖିପାରୁଥିବେ। ଏକଦମ ବଢ଼ିଆ ଲାଗୁଛି ଡେକୋରେଟିଂ ଡିଜାଇନଟା। ପବିତ୍ର ଦୀପାବଳିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ଦୀପାବଳି ଆପଣଙ୍କ ଜୀବନକୁ ସୁଖମୟ, ମଙ୍ଗଳମୟ ଏବଂ ଆନନ୍ଦମୟ କରିତୋଳୁ। ଆପଣମାନେ ସମସ୍ତେ ହିଁ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, କାହିଁକିନା ଏହି ଦୀପାବଳି ଏମିତି ଏକ ପର୍ବ, ସମସ୍ତଙ୍କ ଜୀବନକୁ ରୋଶନୀ କରିଥାଏ, ଆଲୋକିତ କରିଥାଏ ଆଉ ପ୍ରଜ୍ୱଳିତ କରିଥାଏ ମଧ୍ୟ। ତ ଦିୱାଲିରେ ସେଇଥିପାଇଁ ଲୋକମାନେ ଦିଆ ରୋଶନୀ ଜାଳି ଲୋକମାନେ ସେଲିବ୍ରେଟ୍ କରନ୍ତି the huge celebration, grand celebration of Indian Hinduism festivals that is called the Diwali. The nation wise, international wise, it's a grand celebration. So people are enjoying, all the families, individuals and group institutions, they are all are enjoying and prospering, making their beautiful and happy life. So they are promising to keep their life in a bright way, in a prospering way, in a happy, jolly, brighting, lighting way. So this is the grand celebration. Now Satsang Bihar Shora, the youth people are enjoying. Here is the magic moment for us. So all are excited and enjoyed the natural light of the celebrating to the lotus feet of Param Prem Sri Sri Thakur Anukul Chandra. So here you can see the magic of the light and the magic of the panorama. So let's enjoy. ହେ ଦୟାଲ ଠାକୁର, ଏଇଟା ଦେଖନ୍ତୁ ଗଣେଶ, ଲାଷ୍ଟ ଫାଟିବ କି? ଏ ଦେଖ, କେଆଡ଼ି ତାର ବଙ୍କଉଛି ତାର ଠିକ। ହଁ। ଏ ହେ ହେ, ଖସି ଯିବ ବେ।
ଛାଡ଼ିଦେ ଏବେ, ସେ ପଳେଇବ।
ନା ନା।
ଏ ହେ।
ନା, ଏବେ ପଳେଇଲା। ଏ अब गया।
ଗମ୍ବୁଜ ଲାଗିବ କି?
ନା, ସିଏ ସିଧା ପଳେଇବ।
ହଁ, ଗଲା ଗଲା।
ବ୍ୟୁଟିଫୁଲ।
ଆଲରେ ଆଲୋ, ଅନ୍ଧାର।